ଦୀର୍ଘ 4 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ବମ୍ବେ ଛକଠାରେ ଜାତୀୟ ରାଜପଥ 49 ନମ୍ବର ଉପରେ ଅର୍ଦ୍ଧନିର୍ମିତ ହୋଇ ପଡିରହିଥିବା ଓଭୋରବ୍ରିଜ କାର୍ଯ୍ୟ ଏବଂ ନିକଟରେ ରହିଥିବା ସର୍ଭିସ ରୋଡ କାର୍ଯ୍ୟକ୍ରମ ଆରମ୍ଭ ହେବା ନିମନ୍ତେ ଆନୁଷ୍ଠାନିକ ଭାବେ କାର୍ଯ୍ୟର ଶିଳାନ୍ୟାସ ତଥା ଭୂମିପୂଜନ କାର୍ଯ୍ୟକ୍ରମ ଜାତୀୟ ରାଜପଥ 18 ଓ 49 ନମ୍ବର ମିଳନସ୍ଥଳୀ ବମ୍ବେ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଜଳଶକ୍ତି ତଥା ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କରକମଳରେ ଏହାର ଶୁଭାରମ୍ଭ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରାଜ୍ୟ ବିଜେପି ନେତା ସଞ୍ଜୀବ ମହାନ୍ତି, ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ, ସ୍ଥାନୀୟ ବିଜେପି ନେତା ତାପସ ଦତ୍ତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ସ୍ଥାନୀୟ ଅଞ୍ଚଳର ସମସ୍ୟା ଦୂର କରିବା ସହିତ ବମ୍ବେ ଛକ ଅଞ୍ଚଳକୁ ରେଳ ସଂଯୋଗ ଖୁବ୍ଶୀଘ୍ର ହେବ ବୋଲି ସୂଚନା ଦେଇଥିଲେ ସଞ୍ଜୀବ ମହାନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କହିଥିଲେ, ସଭିଙ୍କ ଉଦ୍ୟମ ହେଲେ ଯାଇ କାର୍ଯ୍ୟ ସଫଳ ହେବ। ରାଜନୀତି କରି ଲୋକଙ୍କୁ ମାଧ୍ୟମ କରି ମିଛ କହିଲେ ଲୋକେ ଆଉ ଅଣପାଠୁଆ ନାହାନ୍ତି ଯେ ମିଛୁଆ ନେତାଙ୍କୁ ବିଶ୍ୱାସ କରିବେ। ଏଣୁ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଜନସାଧାରଣ ଭାବେ ସମସ୍ତ ଲୋକଙ୍କ ଅଭିଯୋଗ କରିବାର ଅଧିକାର ରହିଛି। ସେହିପରି ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ। କାଦୁଅ ଛଟାଛୁଟି ହେଲେ ଅଞ୍ଚଳର ବିକାଶ ହେବ ନାହିଁ ବୋଲି ସେ କହିଥିଲେ। ଆସନ୍ତା ଜୁନ୍ ମାସ ସୁଦ୍ଧା ବମ୍ବେ ଛକ ସହିତ ବିଶୋଇ ବାଙ୍ଗିରିପୋଷି ଘାଟି ଏବଂ ଅବଶିଷ୍ଟାଂଶ କାର୍ଯ୍ୟ ସମାପନ ହେବ ବୋଲି ଆଶ୍ୱାସନା ଦେଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ, ବିଜେପି କର୍ମୀ, ସାମ୍ବାଦିକ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଯେହେତୁ L&T ସେତେବେଳେ କାମ କରୁଥିଲା ଏବଂ ତାର ତ ପୁରା ଥିଲା କେଉଁଠୁ ବହଳାଗୁଡ଼ାରୁ ସିଙ୍ଗଡ଼ା ପର୍ଯ୍ୟନ୍ତ ତାର ଥିଲା, କିନ୍ତୁ ଯେଉଁ ମଝିରେ ବିଭିନ୍ନ ଜାଗାରେ ରାଜ୍ୟ ସରକାର ଜାଗା ଦେଇପାରିନଥିବା କାରଣରୁ ତାଙ୍କର ଯେଉଁ ଟେଣ୍ଡରିଂ ଭିତରେ ଯେଉଁ ଯେଉଁ କାମ ହେବା କଥା ଏବଂ ଟାଇମ୍ ପିରିୟଡ଼ ଭିତରେ ସେ ସେଟା କରିପାରିଲେ ନାହିଁ।
ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରୁଛୁ।
ତେଣୁ ତାଙ୍କର ଯେଉଁ ସ୍କୋପ୍ ଅଛି, ସେ ସ୍କୋପ୍ ଅନୁସାରେ ସେ ଛାଡ଼ିକି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପେଣ୍ଡିଂ କାମକୁ ପୁଣି ଟୋଟାଲ ଯେଉଁଟା ମୁଁ କହିଲି ଯେ ଝାରପୋଖରିଆରୁ ସିଙ୍ଗଡ଼ା ପର୍ଯ୍ୟନ୍ତ ତାକୁ ଗୋଟେ ୱାର୍କ କରିକିରି ଯେତେ ଏଲିଫେଣ୍ଟ ଅଣ୍ଡରପାସ୍ ହେଲା, ପବ୍ଲିକ ଅଣ୍ଡରପାସ୍ ହେଲା, ଭେହିକଲ୍ ଅଣ୍ଡରପାସ୍ ହେଲା, ଫୁଟ୍ ଓଭର ବ୍ରିଜ୍ ହେଲା, ସବୁଗୁଡ଼ାକ ଗୋଟିଏ କରିକି କରାହେଇଥିଲା ଏବଂ ତାର ଅଲରେଡ଼ି ଆୱାର୍ଡ଼ ହେଇଯାଇଛି। ଆଉ 250 କୋଟି ଟଙ୍କା ପାଖାପାଖି ହେବ। 8ଟି ଏଲିଫେଣ୍ଟ ଅଣ୍ଡରପାସ୍ ଆଉ ଦୁଇଟା ଭେହିକଲ୍ ଅଣ୍ଡର, ତିନିଟା ଭେହିକଲ୍ ଅଣ୍ଡରପାସ୍ ଆଉ ଗୋଟେ ଫୁଟ୍ ଓଭର ବ୍ରିଜ୍, ଆଉ ଏଇଟା ଯେଉଁଟା ଆମେ କହୁଛେ ଝାରପୋଖରିଆର, ଏଇଟା ଇନକମ୍ପ୍ଲିଟ୍ଟା ଅଛି। ତେଣୁ ଏମିତି କରିକିରି ଟୋଟାଲଟା ହେଇଥିଲା। ଏବଂ
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.